ଜଙ୍ଗଲ ଜମି ପଟ୍ଟା ପାଇଁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ସୁନ୍ଦରଗଡ଼ ଜିଲ୍ଲା ନବରଙ୍ଗପୁର ଗ୍ରାମବାସୀ ରାଧାକୃଷ୍ଣ ମନ୍ଦିର ସମ୍ମୁଖରେ ଏକ ପଲ୍ଲୀ ସଭା ଆୟୋଜିତ କରିଥିଲେ। ଏହି ସଭାରେ ଗ୍ରାମର ବରିଷ୍ଠ ବ୍ୟକ୍ତି ତଥା ଗ୍ରାମର ସମସ୍ତ ମହିଳା ଓ ପୁରୁଷ ଉପସ୍ଥିତ ରହିଥିଲେ। ସର୍ବସମ୍ମତିକ୍ରମେ ଆଇନ ଅନୁଯାୟୀ ଗୋଷ୍ଠୀ ସଂଘର କମିଟି ଗଠନ କରାଯାଇଥିଲା। ଏହି କମିଟିକୁ ଗ୍ରାମବାସୀ ମଞ୍ଜୁର କରିଥିଲେ। ପରେ ସରକାରଙ୍କ ନିୟମ ଅନୁସାରେ ଉକ୍ତ କମିଟି ମାଧ୍ୟମରେ ଜଙ୍ଗଲ ଜମି ଅଧିକାର କରିଥିବା ଦାବି କରିଥିବା ବ୍ୟକ୍ତିମାନେ ଜଙ୍ଗଲ ଜମି ପଟ୍ଟା ପାଇବା ନିମନ୍ତେ ଆବଶ୍ୟକ ଫର୍ମ ପୂରଣ କରି ଡବ୍ଲ୍ୟୁଇଓଙ୍କ ପାଖରେ ଜମା କରିଥିଲେ।
ଆଜ୍ଞା, ମୋ ନାଁ ହେଉଛି ଡିଲେଶ୍ୱର ବେହେରା। ମୁଇଁ ନବରଙ୍ଗପୁରର ଅଧିବାସୀ ଆଏ। ମୋର ବାପ ଅଜା ସମୟରୁ ଇନେ ଆମେ ତାର୍ମାନେ ଚାଷବାସ କରୁଥିଲୁ। ଆମର ଅଭିଯୋଗ ଏଇଟା, 2006 ସରକାରଙ୍କର ଯେନ୍ ଜଙ୍ଗଲ ଅଧିକାର ଆଇନ ଆସିଲା, ତାର ବାବଦରେ ଆମକେ ଆସିକରି ସେବକର ଗୋଷ୍ଠୀ ବାଲେ ଟିକେ ବୁଝାଲେ ଆଉ କହିଲେ ଯେ ତାର ମାନେ କମିଟି ଗଠନ କର। ଆମର ଇନର ଗାଁର ସମସ୍ତଙ୍କେ ଆମର ଜମେଇକରି ଜଙ୍ଗଲ ଅଧିକାର କମିଟି ଗୋଟେ ଗଠନ କରାଗଲା ଏବଂ ତାଙ୍କର ମାଧ୍ୟମରେ ଯେନ୍ମାନେ ପୁରୁଣା ବାସିନ୍ଦା ଅଛନ୍, ତାଙ୍କୁ କିଛି କିଛି ମାନେ ପଟା ଲାଗି ଆବେଦନ ଫର୍ମ ଗୁଡ଼ାକ ପୂରଣ ପାଇଁ କହିଲେ। ସେତେବେଳେ ସେମାନେ କାଁ କଲେ ନା, ଆବେଦନ ଫର୍ମ ବାବଦରେ ଗୋଟେ କମ୍ପ୍ଲେନ୍ କଲେ ଯେ ଆମ 150-150 ଟଙ୍କା ନେଇଯାଉଛନ୍ ବୋଲି। କିନ୍ତୁ ପ୍ରକୃତରେ ସେସବୁ ନୁହେଁ। ସେ ବାବଦରେ ଆମର ଡବ୍ଲ୍ୟୁ ଆଜ୍ଞା ବି ଥରେ ମିଟିଂ ଡାକିକିରି ଇନେ ତାଙ୍କର ମାନେ ସେଇ ଇଏଟାକେ ପ୍ରୁଫ୍ କଲେ ଯେ ଏଇଟା ସବୁ ଆବେଦନ ଗୁଡ଼ାକ ମିଛ। ତାପରେ ପରେ ସେମାନେ କାଁ କଲେ, କେତେକ ଖଳ ପ୍ରକୃତି ଲୋକ ବୋଧେ ଉଚ୍ଚ ଅଧିକାରୀ ମାନକେ ଇଏ କଲେ ଯେ ଇନର କମିଟି ବାଲେ ଦଲାଲ ଇଏ କରୁଛନ୍, ଇଏ କରୁଛନ୍, ସେ କରୁଛନ୍। ଏସବୁ କିନ୍ତୁ ମିଛ କଥା। ତେଣୁ ତାର ପ୍ରତିବାଦରେ ଆଜି ଆମେ ଏଇନା ସମସ୍ତେ ଗାଁର ସବୁ ଭଦ୍ର ବ୍ୟକ୍ତି, ଭଦ୍ର ମହିଳାମାନେ ବସିକରି ଆମେ ଏକ ମିଟିଂ କରୁଛୁ ଏବଂ ତାର ରିଜୁଲେସନ୍ କପି ଆମେ ଆମର ଉଚ୍ଚ ଅଧିକାରୀମାନକେ ଜଣାଇ ଦେଇ ଚାହୁଁଛୁ।
ଏସବୁ ଦେଖି ନବରଙ୍ଗପୁର ଗ୍ରାମର କିଛି ଖଳ ପ୍ରକୃତିର ଲୋକ ଅହଙ୍କାର କରି ଗ୍ରାମର ଲୋକେ କେମିତି ପଟ୍ଟା ନ ପାଇବେ ସେ ନେଇ ଷଡ଼ଯନ୍ତ୍ର କରିଥିଲେ। ତହସିଲଦାର ଏବଂ ଉପଜିଲ୍ଲାପାଳଙ୍କୁ ଏନେଇ ଅଭିଯୋଗ ମଧ୍ୟ କରିଥିଲେ। ଅଭିଯୋଗ କରିଥିଲେ ଯେ ଜଙ୍ଗଲ ଜମି ପଟ୍ଟା କରାଇଦେବାକୁ ପଇସା ନିଆଯାଉଛି।
ଆଜ୍ଞା, ମୋର୍ ନାଁଟା ହଉଛେ ମନୋଜ ମିଞ୍ଜ। ମୁଇଁ ନବରଙ୍ଗପୁର ଗ୍ରାମର ବାସିନ୍ଦା ଅଟେ। ମୁଇଁ ଜଙ୍ଗଲ କମିଟିର ପ୍ରେସିଡେଣ୍ଟ ହିସାବରେ ମୋତେ ଗ୍ରାମବାସୀ ମନୋନୀତ କରିଛନ୍। ଆଉ ଆମର୍ ଜଙ୍ଗଲ କମିଟିକେ ଆମେ ସର୍ବସମ୍ମୁଖରେ ଗାଁର ସମସ୍ତଙ୍କର ସାମ୍ନାରେ ଖୋଲା ମଞ୍ଚରେ ଆମେ ସେଟାକେ ଗଠନ କରାହେଇଛେ ଆଉ ଆମେ ସେଟାକେ ବନେଇଛୁ। ତ ସେ କମିଟିକେ ଭଙ୍ଗ କରବା ଲାଗି, ଭଣ୍ଡୁର କରବା ଲାଗି କେତେଟା ଖଳ ପ୍ରକୃତିର ଲୋକ ସେମାନେ ଚେଷ୍ଟା କରୁଛନ୍, ଯଦ୍ୱାରା କି ସେମାନେ ସବ୍ କଲେକ୍ଟର, ଉପଜିଲ୍ଲାପାଳ ପାଖେ ବି ସେମାନେ କମ୍ପ୍ଲେନ୍ ଦଉଛନ୍ ଆଉ କମିଟିକେ ଭଣ୍ଡୁର କରବା ଲାଗି ଚେଷ୍ଟା କରୁଛନ୍। ତ ସେ ଜିନିଷଟାକେ ଆମେ ଖାତିର ନି କରିକିରି ଆମେ ଗାଁର ଲୋକଙ୍କର ସମସ୍ତଙ୍କର ସହମତରେ ଆମେ କମିଟିକେ କେନ୍ତା ବଞ୍ଚେଇ ରଖମୁ ଆଉ ଆଗଲା ଆମେ ଗାଁର ଲୋକର ହକ୍କେ ସରକାରନୁ କେନ୍ତା ପାଇପାରମୁ, ସେଇଥିର୍ଲାଗି ଆମେ ସମସ୍ତେ ଚେଷ୍ଟା କରୁଛୁଁ।
ଅଭିଯୋଗ ପରେ ସରକାରୀ ଅଧିକାରୀ ଆସି ଯାଞ୍ଚ କରିଥିଲେ। ପରେ ଜଣାପଡ଼ିଥିଲା ଯେ ଯେଉଁ ଲୋକମାନେ ଅଭିଯୋଗ କରିଥିଲେ ତାହା ମିଥ୍ୟା ଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।